ଦଇବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଭିଡ଼ଇ ସିଆଡ଼େ ଯାଇ। ଏହି ଉକ୍ତିଟି ସତ ପ୍ରମାଣିତ ହୋଇଛି ସମ୍ବଲପୁର ରୂପାପାଲି ଗାଁର ନିରାଶି ଷଣ୍ଢଙ୍କ କ୍ଷେତ୍ରରେ। ଦିନେ ସେ ଧନକଉଡ଼ା ବ୍ଲକର ଅଧ୍ୟକ୍ଷା ଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ହେତୁ ସେ ଏବେ ଛେଳି ଚରାଉଛନ୍ତି। ଦିନ ଥିଲା ଅଫିସର, ଠିକାଦାର ତାଙ୍କ ଘର ସମ୍ମୁଖରେ ଠିଆ ହୋଇ କାମ ପାଇଁ ଗୁହାରି କରୁଥିଲେ। ହେଲେ ଏବେ ସେ ହୋଇପଡ଼ିଛନ୍ତି ଅଲୋଡ଼ା ଓ ଅସହାୟ। ଦିନକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ୁଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ସେ ପାଲଟିଛନ୍ତି ଛେଳି ଚରାଳି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାରୁ ବଞ୍ଚିତ ଥିବା ସେ ଅଭିଯୋଗ କରିଛନ୍ତି।
ଆଗ ସେ ସ୍ୱାମୀ ଥିଲେ ବେଲେ ବାର୍ଦ୍ଧକ୍ୟ ଭତ୍ତା ମିଲୁଥିଲା। ଆରୁ ଗୋଟେ କାର୍ଡ଼ଟେ ରଖିଥିଲି ବି, ବିପିଏଲ୍ କାର୍ଡ଼ ଯେ ସେ ବିପିଏଲ୍ କାର୍ଡ଼ ସରପଞ୍ଚ ନେଇଗଲା, ଆଉ ନାଇଁ ଦେବା। ସେ କେନ୍ ସୁବିଧା? ମୋତେ 35 କେଜି ଚାଉଳ ମିଲିକରି, ଗୋଟେ ଅନ୍ତର୍ଦୟ କାର୍ଡ଼ଟେ ହେଇକରି 35 କେଜି ଚାଉଳ ମିଲିକରି ଘର ଗୋଟେ ବି ସୁବିଧା ହେଲେ ଭଲ୍ ହେତା ବୋଲଛେଁ। ମୋର୍ କିହେ ନାଇନ ଏଛେନୁ, ଖାଲି ମୋର୍ ବୋହୁଟା ଅଛେ ଆରୁ ମୋର୍ ନାତେନ୍ ଛୁଆଟା ଅଛି। ସେ ନାତେନ୍ ଛୁଆଟା ହେଲେ କେନ୍କେ ଯିବା? ତାର୍ ପଢ଼ାପଢ଼ି କିଛି ସୁବିଧା ନାଇଁନ ବେଲେ ମୁଇଁ ଏଛେନୁ କେନ କମେଇକରି ଛୁଆକେ ପଢ଼େଇ ପାରମି କେଁ?
ପ୍ରଥମେ ନିରାଶି ଦିନମଜୁରିଆ ଭାବେ କାମ କରୁଥିଲେ। ଏହାପରେ 2002ରୁ 2007 ମସିହା ପର୍ଯ୍ୟନ୍ତ ସେ ବ୍ଲକ ଅଧ୍ୟକ୍ଷା ଦାୟିତ୍ୱ ତୁଲାଇଥିଲେ। ହେଲେ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କ ଜୀବନକୁ ଯେମିତି ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। 2008ରେ ସ୍ୱାମୀ ପରେ 2010ରେ ପୁଅକୁ ହରାଇଥିଲେ। ଏହାପରେ ପରିସ୍ଥିତିରେ ପଡ଼ି ଛେଳି ଚରାଉଛନ୍ତି ସେ। ନିରାଶି ଅଧ୍ୟକ୍ଷା ଥିବା ସମୟରେ ନିଜ ପାଇଁ ଘର ଖଣ୍ଡିଏ କରିନପାରି ବର୍ତ୍ତମାନ ମାଟି ଘରେ ଜୀବନ ବିତାଉଛନ୍ତି। ତେଣୁ ଆବାସ ଯୋଜନାରେ ଘର ଓ ରାସନ କାର୍ଡରେ 35 କେଜି ଚାଉଳ ଦିଆଯାଉ ବୋଲି ସେ ଗୁହାରି କରିଛନ୍ତି। ଅନ୍ୟପଟେ ବର୍ତ୍ତମାନର ଧନକଉଡ଼ା ବ୍ଲକର ଉପାଧ୍ୟକ୍ଷା ସରକାରୀ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ପୂର୍ବତନ ଚେୟାରମ୍ୟାନ୍ ଥିଲେ ସେମାନେ, ବୁଝିଲେ କି ନାଇଁ? ତାକୁ ଏ ଦେଖୁନ୍, ପୁଅଟା ବି ହରେଇଦେଲେ, ସ୍ୱାମୀକେ ବି ହରାଲେ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଗୋଟେ ତାକୁ ସହାୟତା ମିଳିଲେ ଭଲ।
କିନ୍ତୁ ଆଗ ତାଙ୍କର ହଜବେଣ୍ଡ ଥିଲେ, ତାପରେ ସେ ପାୱାରରେ ଥିଲେ ବେଲେ ସେ ଭଲସେ ଚଲୁଥିଲେ। ଆଉ ସେତେବେଲେ ଏଇ ଘର ବି ତାହାକୁ ଭଲ ଲାଗୁଥିଲା। କିନ୍ତୁ ଏବେ ଯେନ୍ ଏତ୍କି ଡେଭଲପ୍ କଲାନ, ତାଙ୍କୁ ପ୍ରଧାନମନ୍ତ୍ରୀ ଘର ସମସ୍ତଙ୍କୁ ମିଲୁଛି, କିନ୍ତୁ ସେ ତାଙ୍କର ନିଜ ଲାଗି ଘର ଟିକେ ବି କରି ନାଇଁ ପାରିଲେ। ସେଥିଲାଗି ଆମେ ଚାହୁଁଛୁ କି ତାଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଘର ହଉ, 35 କେଜି ଚାଉଳ ହଉ, ଆରୁ ତାଙ୍କର ବିଧବା ବୋହୂର ଭତ୍ତା ହଉ।
ବୟସର ଅପରାହ୍ନରେ ଥାଇ ବି ସରୁନି ନିରାଶୀଙ୍କ ସଂଘର୍ଷ। କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଓ କେବେ ସହାୟତା ଯୋଗାଇ ଦିଆଯିବ, ଏବେ ଖାଲି ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ବାଦଶାହ ଜୁସ୍ମରଣାଙ୍କ ରିପୋର୍ଟ, ଇଟିଭି ଭାରତ।